ମୟୁରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥର ବାଲିଆସାହି ଛକ ନିକଟରେ ଏକ ଯାତ୍ରୀବାହୀ ବସ୍ ଧକ୍କାରେ ଜଣେ ପଥଚାରୀ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାସୁଦେବ ନାମକ ଏକ ଘରୋଇ ବସ୍ ବାଙ୍ଗିରିପୋଷି ପଟୁ ଆସୁଥିବା ସମୟରେ ବାଲିଆସାହି ଛକ ନିକଟରେ ଜଣେ ବୃଦ୍ଧଙ୍କୁ ଧକ୍କା ଦେବା ସହିତ ତାଙ୍କ ଗୋଡ଼ ଉପରେ ବସ୍ ଚକ ମାଡ଼ିଯିବାରୁ ପାଦଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ପରେ ଏହି ଖବର ପାଇ ଘଟଣାସ୍ଥଳରେ ଝାରପୋଖରିଆ ପୁଲିସ ପହଞ୍ଚି ବୃଦ୍ଧ ଜଣକୁ ବାରିପଦା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଛନ୍ତି। ସେପଟେ ଏହି ଦୁର୍ଘଟଣା ଘଟିବା ପରେ ବସ୍ଟି ଫେରାର ହୋଇଯାଇଥିବା ବେଳେ ପୁଲିସ ଅପରାହ୍ନରେ ବସ୍ ଓ ଚାଳକଙ୍କୁ ଥାନାରେ ଅଟକ ରଖି ଏହାର ଅଧିକ ତଦନ୍ତ କରିଛନ୍ତି।
ତେଲ ମାରିରେ ନା ଗାଁ ଗାଁ
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।